नारी अपना वजूद को भुलाकर अपना किरदार को बखूबी निभाती है, उस नारी को हम लोग देवी बुलाते हैं। ନମସ୍କାର, ମୋ ନାଁ ନନ୍ଦିତା। ଆନ୍ତର୍ଜାତୀୟ ମହିଳା ଦିବସରେ କଳିଙ୍ଗ ଟିଭି ତରଫରୁ, ମୋ ରିପୋର୍ଟର ଦିଦି ତରଫରୁ ମୋତେ ଏ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ନିଜେ ଅଶେଷ ଧନ୍ୟବାଦ ମନେ କରୁଛି। ନାରୀ ଆଜି ଗୋଟେ ପୁରୁଷର କାନ୍ଧରେ କାନ୍ଧ ମିଶାଇ ଆଗକୁ ସିଏ ଆଗମନ କରି ଚାଲିଛି। ଆସନ୍ତୁ ଦେଖିବା ଫିରିଙ୍ଗିଆର କାର୍ଯ୍ୟକ୍ରମ।
ବିଶେଷ କରି ନାରୀମାନଙ୍କୁ ପୁରୁଷମାନଙ୍କ ସଙ୍ଗେ ସମାନ କରିବା ପାଇଁ ଏହି ଆନ୍ତର୍ଜାତିକ ଦିବସରେ ଆମର ଆଲୋଚନା ହେଉଛି। SHG ମା ମାନେ ଯେମିତି ପୁରା ଷ୍ଟ୍ରଙ୍ଗ ହେବେ, ସେମାନେ ଯେମିତି ସବୁ କାମରେ ଆଗେଇ ଯିବେ, ତାହା ମଧ୍ୟ ଆଲୋଚନା ହେଉଛି। ମୁଁ ନାରୀ ହେଇକି ବହୁତ ଗର୍ବିତ ଅଟେ। ତାପରେ ସମସ୍ତେ SHG ମା ମାନେ ମଧ୍ୟ ଗର୍ବିତ ହୁଅନ୍ତୁ ବୋଲି ମୁଁ ବିଶେଷ କରି ସମସ୍ତଙ୍କୁ ଅନୁରୋଧ କରୁଛି।
ହେଲା ପରେ ସମସ୍ତେ ଭିତରକୁ ଯାଇକି ମାନେ ଅଂଶଗ୍ରହଣ କରୁଛନ୍ତି। ଆଜିକା ଡେଟ୍ରେ ତ ନାରୀ ପୁରୁଷ ସବୁ ସମାନ, ତେଣୁ ଆମେ ଏଇ କାର୍ଯ୍ୟକ୍ରମ କରିକି ନାରୀମାନଙ୍କର ମାନେ ତାଙ୍କୁ ପୁରୁଷମାନଙ୍କ ସହିତ ସମାନ କରୁଛୁ ଓ ତାଙ୍କୁ ବିଭିନ୍ନ କାମରେ ଅଂଶଗ୍ରହଣ କରିବା ପାଇଁ ଆଗକୁ ବଢ଼ାଉଛୁ।
ଫିରିଙ୍ଗି ଅଞ୍ଚଳର ପାଖାପାଖି ଅଞ୍ଚଳର ଲେଡ଼ିଜ୍ ମାନେ ଆସିକିନା ବ୍ଲଡ଼ ଡୋନେସନ୍ ଦେଉଛନ୍ତି, ପ୍ଲସ୍ ଆହୁରି ଜେଣ୍ଟସ୍ ବି ଆସିକି ଦେଉଛନ୍ତି।
ପୁରୁଷ ଆଉ ନାରୀ ଭିତରେ ଯେଉଁ ଅସାମାନ୍ୟତା ଦୂର କରିବା ପାଇଁ ଏଇ ଆମର ଓମେନ୍ସ ଡେଟା ପାଳନ ହେଉଛି। ଯାହା ହଉ, ଫିରିଙ୍ଗିଆରେ ଆଜି ଗୋଟେ ଭଲ ଗୋଟେ ରକ୍ତଦାନ ପାଇଁ ଗୋଟେ ଉଦ୍ଘାଟନ ହେଇଛି।
ଆମ ଫିରିଙ୍ଗିଆଠାରେ ମହିଳା ଦିବସ ପାଳନ କରାଯାଉଛି ଆଉ ଆମେ ବ୍ଲଡ଼ ଡୋନେସନ୍ ବି କରୁଛୁ। ବ୍ଲଡ଼ ଡୋନେସନ୍ କରି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଏଇ ବ୍ଲଡ଼ରେ ଆଉ ଜଣେ କିଛି ବଞ୍ଚିପାରିବ ବୋଲି ଆଶା କରୁଛି।
ସେମାନେ ଘୋଡ଼ା ଚଢ଼ାଠୁ ଆରମ୍ଭ କରିକି ଆଜି ଯୁଦ୍ଧ ବିମାନ ମଧ୍ୟ ମହିଳାମାନେ ଚଳାଉଛନ୍ତି। ତେଣୁକରି ଆଜିର ଦିନ ସେମାନଙ୍କ ପାଇଁ ଗୋଟେ ଗର୍ବର ଦିନ। ତେଣୁକରି ଆମର ଫିରିଙ୍ଗିଆରେ ବିଶ୍ୱ ମହିଳା ଦିବସରେ ବ୍ଲଡ଼ ଡୋନେଟ୍ର କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ସେଥିରେ ବହୁତ ମହିଳାମାନେ ବ୍ଲଡ଼ ଦେଇ ନିଜେ ଉତ୍ସର୍ଗୀକୃତ ହୋଇ ମଧ୍ୟ ଆଉ ଜଣଙ୍କର ସେ ନିଜର ରକ୍ତରେ ଆଉ ଜଣଙ୍କର ଜୀବନ ବଞ୍ଚିପାରିବ। ତେଣୁକରି ବହୁତ ସବୁ ସୁବିଧା ହେଇଛି। ତେଣୁକରି ମୁଁ ପ୍ରଶାସନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି।
ମହିଳା ଦିବସ ପାଳନ କରାଯାଉଛି ଏବଂ ତା ସଙ୍ଗେ ସଙ୍ଗେ ରକ୍ତଦାନ ଶିବିର ମଧ୍ୟ ଚାଲିଛି। ହଁ, ମୁଁ ନିଜେ ବ୍ଲଡ଼ ଦେଇଛି। ଏଇ ଓମେନ୍ସ ଡେରେ ମୁଁ ବ୍ଲଡ଼ ଦେଇକରି ନିଜକୁ ବହୁତ ଗର୍ବିତ ମନେ କରୁଛି।
ଆମେ ଜାଣୁଛୁ, ଆମେ ସବୁ ମହିଳାମାନେ ସବୁ କ୍ଷେତ୍ରରୁ ଆଗକୁ ଯାଉଛନ୍ତି ଆଉ ଓମେନ୍ ଏମ୍ପାୱାରମେଣ୍ଟ ଅର୍ ଫାଇନାନ୍ସିଆଲି ଅର୍ ଇକୋନୋମିକଲି ସବୁ ଷ୍ଟେବଲ୍ ରହିକି ଯାଉଛନ୍ତି। ଆମେ ଆଉର ଆଶା ଆଉର ସବୁ ଏତିକି ଅଛି, ଆଉର ଆଗକୁ ବି ଆଉର କେମିତି ଉନ୍ନତି ହେଇପାରିବ, ସେ ହିସାବରେ ସମାଜ କେମିତି ଉନ୍ନତି ହେବ, ସେ ହିସାବରେ ସମସ୍ତଙ୍କ ମୋର ଆଶା ବି ଅଛି ଆଉ ସମସ୍ତଙ୍କୁ ସେ ହିସାବରେ କାମ କରିକି ଆଗକୁ ଯିବା ପାଇଁ ମୋର ଅନୁରୋଧ।
ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସରେ କଳିଙ୍ଗ ଟିଭି ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଖବର ପରିବେଷଣ କରୁଥିବା ଯୋଗୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଏଠି ଫିରିଙ୍ଗାରେ ଯେଉଁ ମହିଳା ଦିବସ ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଅଛି, ତାହା ମଧ୍ୟ ସୁରୁଖୁରୁରେ ପାଳିତ ହୋଇଛି। ରିପୋର୍ଟର ଶିବ ବିଶ୍ୱାଳଙ୍କ ସହ ମୁଁ ନନ୍ଦିତା, କଳିଙ୍ଗ ଟିଭି।